ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। I Hope ପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ଭିଡ଼ିଓଟି ବହୁତ ସୁନ୍ଦର ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ବହୁତ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ଅଛି। ଛୋଟ ଛୋଟ ଟିପ୍ସ କିନ୍ତୁ ଆପଣମାନଙ୍କର ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବ। ଆହୁରି ମଧ୍ୟ କେମିତି ଆମେ ପୁରୁଣା ବା ଅଦରକାରୀ ଜିନିଷକୁ ରିୟୁଜ୍ କରିକିରି ଆମର ପଇସା ଆଉ ସମୟ ଦୁଇଟା ଯାକକୁ ସେଭ୍ କରିପାରିବା। ତେବେ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ ସେମିତି ସୁନ୍ଦର ସୁନ୍ଦର ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଆଜିକାଲି ବିଜି ଲାଇଫ୍ରେ ଆମମାନଙ୍କ ପାଖରେ ସମୟ ବହୁତ କମ୍, ଆଉ ସେଇ କମ୍ ସମୟ ଭିତରେ ଆମକୁ ବହୁତ ସାରା କାମ କରିବାକୁ ପଡ଼ିଥାଏ। ଖାସ୍ କରି କିଚେନ୍ରେ ଯେତେବେଳେ ଆମେମାନେ ବ୍ୟସ୍ତତା ଭିତରେ କୌଣସି ଖାଇବା ବନେଇଥାଉ, ସେତେବେଳେ ଆମ ସହିତ ବହୁତ କିଛି ପ୍ରୋବ୍ଲେମ୍ ହୋଇଥାଏ। ଖାସ୍ କରି ମର୍ଣ୍ଣିଂ ଟାଇମ୍ରେ ତ ଆମର ବେଶୀ କାମ କିଚେନ୍ରେ ରହିଥାଏ, ଆଉ ଆମକୁ ଏକାଥରେ ବହୁତ ସାରା ରୋଷେଇ ସହିତ ଟିଫିନ୍ ପିଲାମାନଙ୍କର ମଧ୍ୟ ପ୍ୟାକ୍ କରିବାକୁ ପଡ଼ିଥାଏ। ଆଉ ଦେଖିଥିବେ, ଯଦି ଆମେ ଆଳୁରେ କିଛି ରେସିପି ବନେଇବାକୁ ଚାହୁଁଥିବା ଆଉ ଆଳୁଟି ଆମର ଗରମ ଅଛି, ଆମେ ତରତର ହୋଇକରି ଆଳୁଟି ଛଡ଼େଇଲା ବେଳେ ଆମ ହାତରେ ଚିଙ୍କ ଲାଗିକିରି ଏମିତି ଫୋଟକା ହେଇଯାଏ, କିମ୍ବା ଯଦି ବ୍ୟସ୍ତତା ଭିତରେ କୌଣସି ଗରମ ଜିନିଷ ଆମ ହାତରେ ଏମିତି ଧରି ନେଉଛେ, ସେଇଟା ଧରିଲା ବେଳେ ଜଣାଯାଏନି, କିନ୍ତୁ ପରେ ଆମ ହାତରେ ଏମିତି ଫୋଟକା ବାହାରିଯାଏ। ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଘରେ ଯଦି ଏମିତି ଛାଣିବା ଜାଲି ଅଛି ଆଉ ଆପଣମାନଙ୍କୁ କିଛି ବଏଲ୍ ଆଳୁରେ, ଗରମ ଗରମ ବଏଲ୍ ଆଳୁରେ କିଛି ରେସିପି ବନେଇବାର ଅଛି, ତ ଆପଣମାନେ ଏଇ ଟିପ୍ସଟିକୁ ନିହାତି ଥରେ ଫଲୋ କରନ୍ତୁ। ସେଇ ଜାଲି ମଧ୍ୟରେ ଏମିତି ଆଳୁକୁ ଓଲଟା ପଟରେ ଦେଇ ଆପଣମାନେ ପ୍ରେସ୍ କରିନିଅନ୍ତୁ। ଗୋଟେ ଛୋଟ ଗ୍ଲାସ୍ ହେଉ କିମ୍ବା ଗିନାର ପଛପଟରେ ଏମିତି ପ୍ରେସ୍ କରିବା ଫଳରେ ଦେଖିବେ ଆଳୁଟି ଏକଦମ ପ୍ଲେନ୍ ଭାବରେ ଏମିତି ବାହାରିବ, ଆଉ ଉପରେ ଯାହା ଚୋପା କିଛି ରହିଯିବ ତାକୁ ଆପଣମାନେ ହାଲକା ହାତରେ ଏମିତି ପଛରେ ବାହାର କରିନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସବୁ ଆଳୁ ଏଠି ଛଡ଼େଇ ହେଇଗଲା। ବିଲକୁଲ ବି ଆପଣମାନଙ୍କୁ ଗରମ ଆଳୁକୁ ହାତରେ ନେବା ପାଇଁ ପଡ଼ିବ ନାହିଁ। ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ନେକ୍ସଟ ଟାଇମ୍ ଆପଣମାନେ ଯେବେ ବି କିଛି ଗରମ ବଏଲ୍ ଆଳୁକୁ ଏମିତି ଛଡ଼େଇବା ପାଇଁ ଚାହୁଁଛନ୍ତି, ଏଇ ପ୍ରୋସେସ୍କୁ ଆପ୍ଲାଏ କରିପାରିବେ। ଯଦି ଆହୁରି ପ୍ଲେନ୍ ଭାବରେ ଆପଣମାନେ ଆଳୁକୁ ଚକଟିବାକୁ ଚାହୁଁଛନ୍ତି, ସେଇ ଛୋଟ ଗ୍ଲାସ୍ ସାହାଯ୍ୟରେ ଆପଣମାନେ 2-3 ଥର ଏମିତି ଭଲସେ ପ୍ରେସ୍ କରିନିଅନ୍ତୁ। ଦେଖିବେ ଆଳୁ ଆପଣମାନଙ୍କର ଏକଦମ ପ୍ଲେନ୍ ଭାବରେ ଚକଟି ହେଇଯିବ। ଆଶା କରୁଛି ଏଇ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ନର୍ମାଲି ଆମେମାନେ ଯେତେବେଳେ କିଚେନରେ କ୍ଷୀର ବଏଲ୍ କରିଥାଉ, ତ ଆପଣମାନେ ଦେଖିଥିବେ ଯେଉଁ ଜାଗାଟିରେ ଆମେ କ୍ଷୀର ବଏଲ୍ କରିଥାଉ, କ୍ଷୀର ବଏଲ୍ ହେବା ସମୟରେ ଏମିତି ଉପରକୁ ଉଠି ଆସେ, ଯାହାଫଳରେ କି ସେଇ ଜାଗାଟି ଆମର ଏମିତି ଉପରେ କ୍ଷୀରଟି ଲାଗିଯାଏ, କିମ୍ବା ଅଧିକା ଯଦି ଏମିତି କ୍ଷୀରଟି ବାହାରକୁ ପଳେଇ ଆସେ, ତାହେଲେ ଆମର ଗ୍ୟାସ୍ ବର୍ଣ୍ଣର ହେଉ କିମ୍ବା କିଚେନ୍ କାଉଣ୍ଟର ଆମର ଏମିତି କ୍ଷୀରରେ ବୁଡ଼ିଯାଏ, ଉତୁରି ଆସେ। ତ ସେମିତି ନ ହେବା ପାଇଁ ଆପଣମାନେ କେତେ କ'ଣ ନୂଆ ନୂଆ ଟିପ୍ସ ଆପ୍ଲାଏ କରିଛନ୍ତି, କିନ୍ତୁ ଆଜିର ଟିପ୍ସ ଯାହା ମୁଁ ଆପଣମାନଙ୍କୁ କହିବି ସେଇଟା ସମ୍ପୂର୍ଣ୍ଣ ୟୁନିକ୍ ଅଛି। ନିହାତି ଥରେ ଆପଣମାନେ ଏ ଟିପ୍ସଟିକୁ ଫଲୋ କରନ୍ତୁ ବା ଆପ୍ଲାଏ କରନ୍ତୁ, 100% ଆପଣମାନଙ୍କର ବେନିଫିଟ୍ ପାଇବେ। ଦେଖନ୍ତୁ, ଯେଉଁ ଜାଗାରେ ଆମେ କ୍ଷୀରଟିକୁ ବଏଲ୍ କରିବା ପାଇଁ ବସାଉଛନ୍ତି, ସେ ଜାଗାଟିରେ ଆମେ କିଛି ଅଳ୍ପ ପରିମାଣର ଘିଅ ନେବା ଗୋଟେ ପ୍ଲେଟ୍ରେ, ଆଉ ହାତରେ ତାକୁ ହାଲକା ଭାବରେ ଏମିତି ଚାରିପଟରେ ଲଗେଇଦେବେ। ଯଦି ଆପଣମାନଙ୍କ ପାଖରେ ଘିଅ ନାହିଁ, ଆପଣମାନେ ଯେକୌଣସି କୁକିଂ ଅଏଲ୍ ମଧ୍ୟ ଏଠି ୟୁଜ୍ କରିପାରିବେ। ତ ଦେଖନ୍ତୁ, ସେଇ ଡିସ୍ ହେଉ ବା ଯେଉଁ ଜାଗାରେ ଆପଣମାନେ କ୍ଷୀରକୁ ବଏଲ୍ କରିବା ପାଇଁ ଗ୍ୟାସ୍ ଉପରେ ବସାଉଛନ୍ତି, ସେଇ ଜାଗାରେ ଏମିତି ଚାରିପଟରେ ଆପଣମାନେ ଭଲସେ ଟିକେ ଘିଅକୁ ଲଗେଇ ଦିଅନ୍ତୁ। ଏମିତି ଲଗେଇ ଦେଇ ଆପଣମାନେ ଗୋଟେ ଲେୟାର୍ ଦେଇଦେବେ। ଆଉ ଯେବେ ବି ଦେଖିବେ କ୍ଷୀର ବଏଲ୍ ହେଉଛି ବା ଫୁଟୁଛି, କ୍ଷୀର ଆପଣମାନଙ୍କ ଡିସ୍ ଉପରକୁ ବିଲକୁଲ ବି ଆସିବ ନାହିଁ। ଯେଉଁ ଲେବୁଲରେ ଆପଣମାନେ ଘିଅ ଦେଇଛନ୍ତି, ସେଇ ଲେବୁଲରୁ ତଳକୁ ଫୁଟିବାକୁ ଷ୍ଟାର୍ଟ ହେବ, ଆଉ ବିଲକୁଲ ବି ଆପଣମାନଙ୍କର କ୍ଷୀର ଗ୍ୟାସ୍ ଉପରେ ଉତୁରିକିରି ପଡ଼ିବ ନାହିଁ। ଆଶା କରୁଛି ଟିପ୍ସ ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଲଞ୍ଚରେ ହେଉ ବା ଡିନରରେ ହେଉ, ଆମେମାନେ ଯଦି ଭାତ ଖାଇବାକୁ ପସନ୍ଦ କରୁଛେ, ତାହେଲେ ଦେଖିଥିବେ ଯଦି ଏମିତି ଅଳ୍ପ କିଛି ଭାତ ଆମର ବଳି ପଡ଼ୁଛି, ତ ଆମେ ତାକୁ ପଖାଳି ଦେଇଥାଉ। କିନ୍ତୁ ଏବେ ଯେହେତୁ ଥଣ୍ଡା ଦିନ ଚାଲିଛି ଆଉ କେହି କେହି ପଖାଳ ଖାଇବାକୁ ପସନ୍ଦ କରନ୍ତିନି, ତ ସେମାନେ ଏମିତି ଯେକୌଣସି ଗୋଟେ ଷ୍ଟିଲ୍ ଟିଫିନ୍ ହେଉ କିମ୍ବା କାଚ କଣ୍ଟେନରରେ ଏମିତି ଭାତକୁ ନ ପଖାଳିକିରି ବା ପାଣି ନ ପୂରେଇକିରି ଏମିତି ଡାଇରେକ୍ଟ ଷ୍ଟୋର୍ କରିଦେଇଥାନ୍ତି ଫ୍ରିଜ୍ରେ, ଯାହାଫଳରେ କି ଦେଖିବେ ନେକ୍ସଟ ଦିନ ଭାତଟି ଏକଦମ ଟାଣ ହେଇଯାଏ ଆଉ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ଯେହେତୁ ଆମର ଫ୍ରିଜ୍ରେ ରହିଯାଇଥାଏ ବା ବଏଲ୍ କରିବାକୁ ହେଲେ ଆମେମାନେ କ'ଣ କରିଥାଉ, ଡାଇରେକ୍ଟ କଢ଼େଇ ଉପରେ ଏମିତି ରାଇସ୍କୁ ବା ଭାତକୁ ଓଜାରିକିରି ଗରମ କରିନେଇଥାଉ। ଏମିତି ଆପଣମାନେ ବିଲକୁଲ ବି ଗରମ କରନ୍ତୁନି। ଭାତ ହେଉ କିମ୍ବା ଯେକୌଣସି ଯଦି ସବଜି କିଛି ବଳିଯାଇଛି ଆପଣଙ୍କର ତରକାରୀ, ତାକୁ ଆପଣମାନେ ଡାଇରେକ୍ଟ ବିଲକୁଲ ବି ଗରମ କରନ୍ତୁ ନାହିଁ। କାରଣ ଯଦି କିଛି ଖାଇବା ଜିନିଷ ଆମେ ଡାଇରେକ୍ଟ ଗରମ କରୁଛେ, ଥରେ ବଏଲ୍ ହେଇସାରିଛି, ଦ୍ୱିତୀୟ ଥର ଯଦି ଆମେ ତାକୁ ଗରମ କରୁଛେ, ତା ଦେହରେ ଯାହା ବି କିଛି ଭିଟାମିନ୍ ବା ସାରାଂଶ ଥାଏ ସେଇଟା ନଷ୍ଟ ହୋଇଯାଏ, ଯାହାକି ସେକେଣ୍ଡ ଟାଇମ୍ ଆମେ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଅନହେଲ୍ଦି ହେଇଥାଏ।
ଯଦି ଆପଣମାନେ କିଛି ଜିନିଷ ଏମିତି ନର୍ମାଲି ରଖିକିରି ଗରମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ବିଲକୁଲ ବି ଗରମ କରନ୍ତୁ ନାହିଁ। ତାକୁ ଏମିତି ଷ୍ଟିମ୍ ପ୍ରୋସେସ୍ରେ ଗରମ କରିନିଅନ୍ତୁ, ଯାହାକି ଖାଇବା କମ୍ ସମୟରେ ଗରମ ହେବା ସହିତ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେଇଟା କିଛି ହାନିକାରକ ହେବ ନାହିଁ। ଯଦି ବି ଆପଣମାନଙ୍କ ପାଖରେ ମାଇକ୍ରୋୱେଭ୍ ନାହିଁ, ତ ଆପଣମାନେ ଏମିତି କଢ଼େଇ ଭିତରେ ହେଉ ବା ଗୋଟେ ଡିସ୍ ଭିତରେ କିଛି ପାଣି ନେଇକରି ଯେକୌଣସି ଜାଗାରେ ଖାଇବା ଛୋଟ ଟିଫିନ୍ ହେଉ ବା କଣ୍ଟେନର୍ ଯାହା ବି କିଛି ଆପଣମାନେ ବଳିଥିବା ଖାଦ୍ୟକୁ ଷ୍ଟୋର୍ କରିଛନ୍ତି, ତାକୁ ଏମିତି ସେ ପାଣିରେ 5ରୁ 10 ମିନିଟ୍ ପାଇଁ ଏମିତି ବଏଲ୍ ହେବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ଜିନିଷ ଗରମ ହେଇଯିବ। ଏବେ ବି ଆପଣମାନେ ଏ ଖାଇବାକୁ ଖାଇବେ, ଏ ପୂର୍ବ ପରି ଟେଷ୍ଟ ମଧ୍ୟ ଆର ବଜେଇ ରହିବ। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ମାନେ ଆଜିକାଲି ଆମେମାନେ ସମସ୍ତେ ତ ବାସନକୁ କ୍ଲିନ୍ କରିବା ପାଇଁ ବା ବାସନକୁ ମାଜିବା ପାଇଁ ଏଭଳି ବିମ୍ ଲିକ୍ୱିଡ଼ର ୟୁଜ୍ କରିଥାଉ। କେହି କେହି ଆମେମାନେ ବଟଲ ଆଣିଥାଉ, କେହି କେହି ଏମିତି ପାଉଚ୍ ପ୍ୟାକେଟ୍ ଆଣିଥାଉ। କିନ୍ତୁ ପାଉଚ୍ ପ୍ୟାକେଟ୍ର ୟୁଜ୍ ସରିଯିବା ପରେ ଆମେମାନେ ତାକୁ ଫୋପାଡ଼ି ଦେଇଥାଉ ବା ଫିଙ୍ଗି ଦେଇଥାଉ। କିନ୍ତୁ ଆଜି ଏଇ ବିମ୍ ଲିକ୍ୱିଡ଼ର ପାଉଚ୍ ପ୍ୟାକେଟ୍କୁ ଆମେ ଗୋଟେ ସୁନ୍ଦର ରିୟୁଜ୍ କରିବା, ଯାହାଫଳରେ କି ଆପଣମାନେ ନେକ୍ସଟ ଟାଇମ୍ ଯେବେ ବି କିଛି ଏଇଭଳି ବିମ୍ ଲିକ୍ୱିଡ଼ର ପାଉଚ୍ ପ୍ୟାକେଟ୍ ଆଣୁଛନ୍ତି, ବିଲକୁଲ ବି ଫୋପାଡ଼ିବେ ନାହିଁ। ତେବେ ପ୍ରଥମତଃ ବିମ୍ ଲିକ୍ୱିଡ଼ର ଯେଉଁ ପ୍ୟାକେଟ୍ ଅଛି, ପ୍ୟାକେଟ୍ର କଭରଟି ଏକଦମ ମୋଟା ଅଛି ବା ବହୁତ ଷ୍ଟ୍ରଙ୍ଗ ର୍ୟାପରରେ ବନା ହେଇଛି, ଯାହାକି ଆମେ ତାକୁ ୟୁଜ୍ କରିବାକୁ ବହୁତ ସହଜ ହେବ। ତେବେ ପ୍ରଥମତଃ ଯେବେ ବି ଆମର ବିମ୍ ଲିକ୍ୱିଡ଼ ସରିଯାଉଛି, ଏ ପ୍ୟାକେଟକୁ ଆପଣମାନେ ପାଣି ପୁରେଇ ଭଲସେ 2-3 ଥର କ୍ଲିନ୍ କରିନିଅନ୍ତୁ, ଯେମିତି ପ୍ୟାକେଟ୍ ଭିତରୁ ସବୁ ଲିକ୍ୱିଡ଼ ବାହାରିଯିବ ଆଉ ପ୍ୟାକେଟଟି ସଫା ରହିବ। ଏବେ ଏଇ ପ୍ୟାକେଟ୍ ଭିତରେ ଆମେ ଗୋଟିଏ ଗ୍ଲାସ୍ ପାଖାପାଖି ଏମିତି ପାଣିକୁ ଭରି ନେବା। ସାଙ୍ଗମାନେ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତ ଦେଖନ୍ତୁ, ଏଇ ପ୍ୟାକେଟ୍ ଭିତରେ ପାଣିକୁ ଭରି ଆମେମାନେ ଡିପ୍ ଫ୍ରିଜରରେ 2 ଘଣ୍ଟା ପାଇଁ ଏମିତି ରଖିଦେବା। ଦେଖନ୍ତୁ, ଗୋଟେ ସୁନ୍ଦର ଆଇସ୍ ପ୍ୟାକ୍ ଭାବେ ଆମର ଏ ପ୍ୟାକେଟ୍ଟି କାମ କରିବ। ଯେବେ ବି ଆମକୁ କୌଣସି ଲଙ୍ଗ୍ ଟୁର୍ରେ ଯିବାକୁ ପଡ଼ୁଛି, ତ ଆମେମାନେ ଏଇଭଳି ଆଇସ୍ ପ୍ୟାକ୍କୁ ସାଙ୍ଗରେ ନେଇଯାଇପାରିବା, ଇମର୍ଜେନ୍ସି ପାଇଁ ମଧ୍ୟ ଆମେମାନେ ୟୁଜ୍ କରିପାରିବା। କିମ୍ବା ଯଦି ଆମେମାନଙ୍କ ଫ୍ରିଜ୍ରେ ଏଇଭଳି ଆଇସ୍ ପ୍ୟାକେଟ୍ ଆଭେଲେବଲ୍ ରହୁଛି, ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। କାରଣ ଆମେ ଯଦି ଡାଇରେକ୍ଟ ଆଇସ୍କୁ ପିଲାମାନଙ୍କ ଦେହରେ ଏମିତି ଲଗାଉଛେ ବା ଘଷୁଛେ, ଯେଉଁ ଜାଗାରେ କିଛି ଖଣ୍ଡିଆ ହେଉ ବା ଫୁଲି ଯାଇଥାଉ, ପିଲାମାନଙ୍କୁ ଜଲ୍ଦି ଥଣ୍ଡା ଧରେ। କିନ୍ତୁ ଯଦି ଏଇଭଳି ଆଇସ୍ ପ୍ୟାକ୍ ବନେଇକିରି ଆପଣମାନେ ତା ଉପରେ ଏମିତି ଲଗେଇକିରି ଘଷୁଛନ୍ତି, ଦେଖିବେ ପିଲାମାନଙ୍କୁ ଥଣ୍ଡା ମଧ୍ୟ ହେବ ନାହିଁ। ତ ଆଶା କରୁଛି ଏ ଟିପ୍ସ ମଧ୍ୟ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଲାଷ୍ଟ ଟିପ୍ସଟି ଆମର ସମ୍ପୂର୍ଣ୍ଣ ୟୁନିକ୍ ଅଛି, କାରଣ ଆମ ଘରକୁ ଯେତେବେଳେ ଗେଷ୍ଟମାନେ ଆସିଥାନ୍ତି, ତ ଆମେମାନେ ଯଦି କିଛି ବଟରକୁ ସର୍ଭ କରିଥାଉ, ଯେକୌଣସି ରେସିପି ଉପରେ ହେଉ କିମ୍ବା ଆମର ରୁଟି ହେଉ ବା ପରଟା ହେଉ, ତା ଉପରେ ଯଦି କିଛି ବଟର ପିସ୍ ଆମେ ସର୍ଭ କରିଥାଉ, ତ ଆପଣମାନେ ଦେଖିଥିବେ ରୁମ୍ ଟେମ୍ପରେଚର୍ ହିସାବରେ ବଟରଟି ଆମର ଜଲ୍ଦି ଏମିତି ମେଲ୍ଟ ହେଇଯାଏ ଆଉ ଜମା ବି ଭଲ ଲାଗେନି। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯେବେ ବି ଆପଣମାନେ କୌଣସି ଖାଇବା ଜିନିଷ ଉପରେ ଏମିତି ବଟର ସର୍ଭ କରିବାକୁ ଗେଷ୍ଟମାନଙ୍କୁ ଚାହୁଁଛନ୍ତି, ଏ ଟିପ୍ସଟିକୁ ନିହାତି ଥରେ ଆପ୍ଲାଏ କରନ୍ତୁ ବା ଫଲୋ କରନ୍ତୁ। ସେଥିପାଇଁ ଆପଣମାନଙ୍କୁ ଦୁଇଟି ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣମାନେ ଖରାଦିନେ ବା ଗରମ ସିଜନରେ ଆପଣମାନେ ବଟରକୁ ସର୍ଭ କରିବା ପାଇଁ ଚାହୁଁଛନ୍ତି ଯେକୌଣସି ଖାଇବା ଜିନିଷ ଉପରେ, ତେବେ ଆପଣମାନେ ପାଣିକୁ କିଛି ମାତ୍ରାରେ ଫ୍ରିଜରରେ ଏମିତି ରଖିନିଅନ୍ତୁ। ଆଉ ଖାଇବା ବାଢ଼ିବା ପୂର୍ବରୁ ଆପଣମାନେ କୌଣସି ପ୍ଲେଟ୍ରେ କିଛି ଫ୍ରିଜର ପାଣିକୁ ଏମିତି ଢାଳି ନିଅନ୍ତୁ ଆଉ ସେଇ ପାଣିରେ ଆପଣମାନେ ବଟରକୁ କିଛି ପିସେସ୍ କରି ଏମିତି ପକାଇ ନିଅନ୍ତୁ। ଆଉ ଯେବେ ବି କିଛି ଖାଇବା ଜିନିଷ ଉପରେ ସର୍ଭ କରୁଛନ୍ତି, ଏଇ ଥଣ୍ଡା ପାଣିରୁ ବା ଫ୍ରିଜ୍ ପାଣିରୁ ସଙ୍ଗେ ସଙ୍ଗେ ବାହାର କରିକିରି ଆପଣମାନେ ସେଇ ଖାଇବା ଜିନିଷ ଉପରେ ଯଦି ଏମିତି ବଟରଟିକୁ ଦେଉଛନ୍ତି, ଦେଖିବେ ସେ ବଟରଟି ମେଲ୍ଟ ହେବାକୁ ବହୁତ ସମୟ ନେବ ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ଆପଣମାନଙ୍କ ଡିସ୍ ଉପରେ ରହିବ। ନଚେତ୍ ଆପଣମାନେ ଯଦି ଶୀତ ଦିନେ ବା ଥଣ୍ଡା ସିଜନରେ ବଟରର ବ୍ୟବହାର କରିବାକୁ ଚାହୁଁଛନ୍ତି, ନର୍ମାଲି ପାଣି ଆପଣମାନେ ୟୁଜ୍ କରିପାରିବେ, କାରଣ ଶୀତ ଦିନେ ତ ନର୍ମାଲି ପାଣି ବି ଥଣ୍ଡା ଥାଏ। ତ ଆପଣମାନେ ନର୍ମାଲ ପାଣିରେ ଏମିତି ବଟରକୁ ପକାଇକିରି ଯେକୌଣସି ଖାଇବା ଜିନିଷ ଉପରେ ସର୍ଭ କରିବେ, ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ବଟର ରହିବ, ବିଲକୁଲ ବି ମେଲ୍ଟ ହେବ ନାହିଁ। କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।